ସରକାରୀ କାର୍ଯ୍ୟାଳୟରେ ଦୁର୍ନୀତି, ଖତ ଖାଉଛି ସରକାରୀ ମେଡିକାଲ ବିଭାଗର ଔଷଧ, ଯାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ। 10 ଫୁଟର ଏକ ବିରାଟ ଗାତ ଖୋଳି ମେଡିକାଲ ପଛପଟେ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଔଷଧ ପୋତି ଦେଇଥିବା ଦେଖାଦେଇଛି। ଏପରିକି ଏକ୍ସପାଇରି ନ ହେବା ଔଷଧ ମଧ୍ୟ ପୋତି ଦିଆଯାଇଛି। ଏମିତି ବି ଅଭିଯୋଗ ଆସିଛି, ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଲୋକଙ୍କୁ ଔଷଧ ନ ଦେଇ ବାହାରକୁ ପଠାଯାଉଛି ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ବହୁ ବର୍ଷ ଧରି ରହିଆସୁଥିବା ହେତୁ ଏହି ପ୍ରକାର ଖାମଖିଆଲି ଭାବେ କର୍ମଚାରୀମାନେ ମନମୁଖୀ ଶାସନ କରୁଛନ୍ତି। ପଡ଼ିଆଠାରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଘଟଣାସ୍ଥଳରେ ଏଡିଏମ୍ଓ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି।
ଯେଉଁ ଭାଇରାଲ ଭିଡ଼ିଓ ହେଇଛି, ମେଡ଼ିସିନ ପତ୍ର ଯେଉଁ ଏକ୍ସପାୟାରି ମେଡ଼ିସିନ ବାହାରେ ପୋତିଛନ୍ତି, ସେଇ ବିଷୟ ନେଇକରି ଆସି ଅନୁସନ୍ଧାନ କଲି, ଦେଖିଲି ଏବଂ ତା'ର ବିଧିବଦ୍ଧ ଅନୁସନ୍ଧାନ କରାହେବ। ତା'ର କରିକିରି କିଏ ଏଥିରେ ଦୋଷୀ କ'ଣ, ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାନେ ଅନୁସନ୍ଧାନ ତ ସାରିକି ଯାଉଛି, ରିପୋର୍ଟ ପ୍ରସ୍ତୁତ କରି ସେଇଟା ମୁଁ ହ୍ୟାଣ୍ଡ ଓଭର କରିବି।
ମାଲକାନଗିରି ଖଇରପୁଟରୁ ନୀଳକଣ୍ଠ ଖରାଙ୍କ ସହିତ ସତ୍ୟପ୍ରକାଶ ସାମଲଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।